ଆସନ୍ତା ଅକ୍ଟୋବର ୨ ତାରିଖରେ ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ତେବେ ଏହାକୁ ବିରୋଧ କରିଛି ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଏହାର ପ୍ରତିବାଦରେ କୋରାପୁଟ, ନବରଙ୍ଗପୁର ଓ ରାୟଗଡା ଜିଲ୍ଲାରେ ସମସ୍ତ ଘରୋଇ ବସ୍ ଚଳାଚଳ ୨ ତାରିଖରେ ୨୪ ଘଣ୍ଟା ପାଇଁ ବନ୍ଦ ରଖିବାକୁ ଜୟପୁରରେ ଏକ ବୈଠକରେ ନିଷ୍ପତ୍ତି ନେଇଛି ସଂଘ। ତେବେ ଏହି ନିଷ୍ପତ୍ତିରେ ସହମତି ପ୍ରକାଶ କରିନାହିଁ ମାଲକାନଗିରି ସଂଘ। ତେଣୁ ଲକ୍ଷ୍ମୀ ଯୋଜନାକୁ ବିରୋଧ ନେଇ ସଂଘରେ ଫାଟ ଦେଖାଦେଇଛି। ମାଲକାନଗିରିର କିଛି ମାଲିକ ଏହି ଦିନିକିଆ ବସ୍ ଚଳାଚଳ ବନ୍ଦକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଏହାକୁ ବିରୋଧ କରୁଛନ୍ତି। ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ମାଲକାନଗିରି ସଂଘ ଆସନ୍ତାକାଲି ହିଁ ନେବ। ତେବେ ମାଲକାନଗିରି ସଂଘ ଏହି ବିରୋଧକୁ ନୀରବ ସମର୍ଥନ ଦେବ ବୋଲି ସଂଘର ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଆବାହକ କହିଥିବା ବେଳେ ନୀରବ ସମର୍ଥନ କ'ଣ ତାହା ସେ ଜାଣନ୍ତି ନାହିଁ ବୋଲି କହିଛନ୍ତି ମାଲକାନଗିରି ସଂଘର ସମ୍ପାଦକ। ତେବେ ରାଜ୍ୟ ସରକାର ଘରୋଇ ବସ୍ଗୁଡ଼ିକୁ ଏହି ଯୋଜନାରେ ସାମିଲ ନ କଲେ ଆସନ୍ତା ୧୦ ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ରାଜ୍ୟରେ ବନ୍ଦ କରିବ ବୋଲି କହିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ମାଲିକ ସଂଘର ଆବାହକ।
ହଁ, ନାଁଟା ପରିଚୟଟା।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି। ମୁଁ ଘରୋଇ ବସ୍ ମାଲିକ ସଂଘର ସେକ୍ରେଟାରୀ କମ୍ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟର, ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କନଭେନର।
ଆଜି କ'ଣ
କ'ଣ ବୈଠକ ହେଲା, କିଏ କିଏ ସାମିଲ ହେଇଥିଲେ, କ'ଣ ନିଷ୍ପତ୍ତି ହେଲା, କୁହନ୍ତୁ ସାର୍ ଡିଟେଲ।
ଆମର 25 ତାରିଖରେ କୋରାପୁଟରେ ଗୋଟେ ଥର ଗୋଟେ ମିଟିଂ ଗୋଟେ ହେଇଥିଲା, ଯେଉଁ ମିଟିଂରେ ଲକ୍ଷ୍ମୀ ଯୋଜନା ଉପରେ ଆମର ଡିସ୍କସନ୍ ହେଇଥିଲା। ଆଉ ଯଦି ଲକ୍ଷ୍ମୀ ଯୋଜନା ଚାଲୁ ହେଉଛି ତାହେଲେ ଆମେ କ'ଣ ଷ୍ଟେପ୍ସ ନେବା, ସେଇ ଜିନିଷର ଡିସ୍କସନ୍ ହେଇଥିଲା। 27ରେ ଭୁବନେଶ୍ୱରରେ ଆମର ଗୋଟେ ମିଟିଂ ଗୋଟେ ହେଇଥିଲା, ଯେଉଁ ଜାଗାରେ କି ଓଡ଼ିଶା ଫେଡେରେସନ୍ 10 ତାରିଖରେ ଷ୍ଟ୍ରାଇକ୍ କରିବ ବୋଲିକିରି ସେଇଟା ଇନଡିଫିନାଇଟ୍ ଷ୍ଟ୍ରାଇକ୍ ଡିକ୍ଲେୟାର କରିଥିଲା। ଆଉ ଏଇ ସମୟ ଭିତରେ ଆମର ଆମେ ଯେଉଁ କୋରାପୁଟରେ ଆମର ଯେଉଁ ରେଜୁଲେସନ୍ ହେଇଥିଲା, ସେଇ ଜିନିଷ ଆମେ ସେଠି ଜଣେଇଥିଲୁ। ସେଇଠି ଆଉ ଗୋଟେ ଡେସିସନ୍ ହେଲା, ଯେହେତୁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଉଛି, ଟୋକେନ୍ ଅଫ୍ ଷ୍ଟ୍ରାଇକ୍ ପାଇଁ 24 ଆୱାର୍ସ ଷ୍ଟ୍ରାଇକ୍ କରିବୁ ଆମେ, ଯେ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରକୁ କେଉଁ ଗାଡ଼ି ପ୍ରାଇଭେଟ୍ ବସ୍ ଆସିବନି କି ଏପଟରୁ ପ୍ରାଇଭେଟ୍ ବସ୍ କିଛି ଯିବନି କି ଲୋକାଲ ବସ୍ ଗୁଡ଼ାକ ଚଳାଚଳ ହେବନି। ସେଇଟା ଆମେ 2 ତାରିଖରେ, ଯେହେତୁ ଲକ୍ଷ୍ମୀ ଯୋଜନା ଆରମ୍ଭ ହେବ 2 ତାରିଖରେ ମାଲକାନଗିରିରେ, ସେଥିପାଇଁ ବୋଲିକି ଆମେ ସେଇ ଡିସିସନ୍ ନେଇଥିଲୁ। ତାପରେ ଭୁବନେଶ୍ୱରରୁ ଆସିଲା ପରେ ଆମର ଆଉ ଥରେ ଗୋଟେ ମିଟିଂ ଗୋଟେ ଆଜି ବସିଥିଲୁ, ଯେଉଁଟାକି ରାୟଗଡ଼ା କହିଲା ଯେ ଆମର ପୁରା ସମର୍ଥନ ତୁମ ସହିତ ଅଛି, ଯାହା ଆମେ ଭୁବନେଶ୍ୱରରେ ଡିସାଇଡ଼୍ କରିଥିଲୁ ଆମେ କାଲି ଡେସିସନ୍ ନେଇସାରିଛୁ, ତାର ଉପରେ ଆମେ ଷ୍ଟାଣ୍ଡ କରୁଛୁ। That means 2 ତାରିଖରେ ଷ୍ଟ୍ରାଇକ୍ ପାଇଁ ନବରଙ୍ଗପୁର, କୋରାପୁଟ, ଉମରକୋଟ, ଜୟପୁର, ଆମର ରାୟଗଡ଼ା, ଗୁଣପୁର ଏମାନେ ସବୁ ରାଜି ଅଛନ୍ତି ଯେ 2 ତାରିଖରେ ସେମାନେ ଆମେ ଷ୍ଟ୍ରାଇକ୍କୁ ଯିବା ପାଇଁ ପ୍ରିପେୟାର ହେଇକରି ଅଛୁ। ଆମ ଗାଡ଼ି ଗୁଡ଼ାକ ଯେତିକି ଅଛି ଆମେ ଟୋଟାଲି ବନ୍ଦ କରିବୁ।
କଲି ପୁଣି କାଲିକି ମାଲକାନଗିରି ଯିବୁ, ଆଜି ଯିବୁ ମାଲକାନଗିରି, ମାଲିକ ସବୁ ବସିକି ମୁଁ କାଲିକି ମତାମତ ଦେଇଦେଉଛି।
ଆଜି ଏଠି କ'ଣ କହିଲେ, ଆଜି ଡିସ୍କସନ୍ କ'ଣ?
ଆଜି ସେଇ କଥା ହିଁ କହିଲେ, ଆପଣ ଯାହା କହୁଛି ସେଇ କଥା କହିଲେ।
ନାଇଁ, ଏଠି କ'ଣ ଆଜି?
କାଲି କ'ଣ ଡିସ୍କସନ୍ ହେଇଥିଲା ସାର୍?
ଆଜ୍ଞା, ଗତକାଲି ସମସ୍ତେ କହିଥିଲେ କି ଆପଣମାନେ ଯାଇକି ଆସନ୍ତୁ ଜୟପୁରରୁ, ହେଲା, ଆଉ ଆପଣମାନେ ଯାହା ଡିସିସନ୍ ନେଇଥିବେ, ଯାହାକି ଆମେ ଯାହା ବି ସରକାର RTO ଆମ ସହିତ ରୁଟ୍ର କ୍ରସିଂ ବିଷୟରେ ଠିକ୍ଠାକ୍ ଅଛି, ଆଉ କିଛି ଅବଜେକ୍ସନ୍ ନାହିଁ।
କାଲି କ'ଣ ଆପଣ?
ଆଉ ଆମେ ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ରେ ଆମେ ଯିବାନି, ଆଉ ସେଠି ଯାଆନ୍ତୁ, ଯାଇକି ଆସନ୍ତୁ। ଆପଣ ଏହା କୁହନ୍ତୁ, ବର୍ତ୍ତମାନ ଏଠି ଯାହା ସିଚୁଏସନ୍ ଜଣାପଡ଼ୁଛି ସମସ୍ତ ଜିଲ୍ଲା ପ୍ରିପେୟାର ହେଇଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ। ସେଥିପାଇଁ ଆମେ ପୁଣି ମାଲିକମାନଙ୍କ ମତାମତ ନେବୁ, ସେ ୟେସ୍ କୁହନ୍ତୁ ନ କୁହନ୍ତୁ, ଆମେ ମତାମତ ଜଣାଇବୁ।
ଆପଣମାନେ ଲିଖିତ ଦେଇଛନ୍ତି? ଆପଣମାନେ
ନୀରବ ସମର୍ଥନ କ'ଣ?
ସେଇଟା ସେମାନେ ତ କହୁଛନ୍ତି, ସେଇଟା ପାଇଁ ଜାଣିବା ପାଇଁ ଚାହୁଁଛୁ।
ଶୁଣନ୍ତୁ, ଆପଣ ଲିଖିତ RTOକୁ ଜଣେଇଛନ୍ତି ଯେ ଆମେ ସମର୍ଥନ କରିବୁ, ଆମର ଗାଡ଼ି ଚଳାଚଳ କରିବାର?
ହଁ, ସେ ମାଲିକମାନେ ସମସ୍ତେ ରାଜି ଲିଖିତ ଭାବେ ଦେଇଛନ୍ତି।
ଦେଇଛନ୍ତି, ତାମାନେ ସେ ଲିଖିତ କାୟମ ରହିବ ନା ପୁଣି ପରିବର୍ତ୍ତନ ହେବ?
ହଁ। ଆମେ ସେଇ ଜିନିଷ ମାଲିକମାନଙ୍କୁ ପଚାରିବୁ ଆମେ।